ଡାଲି କେମିତି ଲାଗୁଛି?
ଟିକେ ବି ଭଲ ଲାଗୁନି ଭାଇ, ଦେଖୁଛ ତ ପାଣିଆ ଡାଲି। ଦେଖ ଦେଖ ଦେଖ, ଇଆଡ଼େ ଦେଖ, ଇଆଡ଼େ।
ଡାଲମା ନାହିଁ, ଡାଲି। ଡାଲି ସାଙ୍ଗରେ କିଛି ଦିଆ ନାହିଁ, ଆଚାର ଦିଆ ହଉଥିଲା, ଆର କିଛି ନାହିଁ।
ଆଳୁ ଗୋଟେ ଅଛି
ହଁ।
ଭାଇ, ଗୋଟେ ଏକା ଆସିଛି ଆଳୁ।
हम लौट के आए। So sweet. ଦେଇଛନ୍ତି।
ଏଇଟା ହଉଛି ରାୟଗଡ଼ ସାଇନ୍ସ କଲେଜର ପିଲାମାନେ ବର୍ତ୍ତମାନ ଡାଲି ବନାଉଥିବାରୁ କମ୍ପ୍ଲେନ୍ କରୁଛନ୍ତି ହେଡ୍ ସାର୍କୁ।
ରାୟଗଡ଼ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅନ୍ତେବାସୀଙ୍କୁ ଦିଆଯାଉଛି ପୋକରା ଚାଉଳ ଭାତ। ଖାଦ୍ୟ ଫୋପାଡ଼ି ଉପାସରେ ରହିଲେ ଅନ୍ତେବାସୀ। ଏଭଳି ଅଭିଯୋଗ ରାଇଘର ମୁଖ୍ୟ ଦପ୍ତରଠାରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଚାଲୁଥିବା ହଷ୍ଟେଲରେ ଦେଖିବାକୁ ମିଳିଛି। ଉକ୍ତ ହଷ୍ଟେଲରେ ଅନ୍ତେବାସୀଙ୍କୁ ଦିଆଯାଉଥିବା ଖାଦ୍ୟର କିଛି ଭିଡ଼ିଓ ଭାଇରାଲ ହେଉଥିବା ବେଳେ ସେଠାରେ ରହୁଥିବା ଅନ୍ତେବାସୀ ଏ ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି। ଭାତରେ ପୋକ ରହିଥିବା ବେଳେ ପାଣିଆ ଡାଲି ଏବଂ ସେଥିରେ ପନିପରିବାର ନାଁ ଗନ୍ଧ ନଥିବା ଦେଖିବାକୁ ମିଳୁଛି। ଏ ଖାଦ୍ୟ ଦେଖି ଅନ୍ତେବାସୀ ଦୁଃଖର ସହିତ ଖାଦ୍ୟ ଫୋପାଡ଼ି ଉପାସରେ ରହୁଛନ୍ତି। କିଛି ଅନ୍ତେବାସୀ ନବରଙ୍ଗପୁର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ସମସ୍ତ ଘଟଣାକୁ ତଦନ୍ତ କରିବା ପାଇଁ ରାଇଘର ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅର୍ଜୁନ ନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପ୍ରଧାନ ଶିକ୍ଷକ ଜେଭି ରାଓଙ୍କୁ ପଚାରିବାରୁ ସେ କଥାକୁ ଏଡ଼ାଇ ଦେବା ସହିତ ମେସ୍ ଦାୟିତ୍ୱରେ ରହିଥିବା ଜଣେ ଶିକ୍ଷକ ଏଥି ନିମନ୍ତେ ଦାୟୀ ବୋଲି କହିଥିଲେ। ତେବେ ଖାଦ୍ୟକୁ ନେଇ ଅଭିଯୋଗ ହୋଇଥିବା ବିଷୟ ସତ ବୋଲି ମତପ୍ରକାଶ ରଖିଥିଲେ। ଏ ଘଟଣାକୁ ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।